ସୁବର୍ଣ୍ଣପୁର ନଗର ବନଠାରେ ଏକ ପେଡ଼ ମା କେ ନାମ କାର୍ଯ୍ୟକ୍ରମର ଉଦ୍ଘାଟନ କଲେ ଜିଲ୍ଲାପାଳ। ଆଜି ସୁବର୍ଣ୍ଣପୁର ଜିଲ୍ଲା ବନଖଣ୍ଡ ବିଭାଗ ପକ୍ଷରୁ କଳାପଥରସ୍ଥିତ ନଗର ବନ ମେଗା ପ୍ରକଳ୍ପଠାରେ ଏକ ପେଡ଼ ମା କି ନାମ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରାଯାଇଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ଆଜି ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଗାଁ ସହର ସମସ୍ତେ ସବୁଠି ଗଛ ଲଗାଇବା ସହ ଏହାର ଯତ୍ନ ନେବା ସହ ପରିବେଶ ସୁରକ୍ଷା କରିବାକୁ ବାର୍ତ୍ତା ରଖି ଗ୍ରୀନ୍ ସୁବର୍ଣ୍ଣପୁର କ୍ଲିନ୍ ସୁବର୍ଣ୍ଣପୁରର ବାର୍ତ୍ତା ପହଞ୍ଚାଇଥିଲେ। ଏବଂ ଆଜି ଆମେ ଜିଲ୍ଲାରେ 2 ଲକ୍ଷରୁ ଉର୍ଦ୍ଧ୍ୱ ଚାରା ରୋପଣର ଲକ୍ଷ୍ୟ ରଖାଯାଇଥିବା ବିଷୟ ମିଡିଆକୁ ସୂଚନା ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ, ଅଞ୍ଜଳିନା ପ୍ରଧାନ, ଡିଏଫ୍ଓ ମଦନଲାଲ ଶର୍ମା, ସିଡିଓ ଅଶ୍ୱିନୀ ମେହେର ଯୋଗ ଦେଇଥିବା ବେଳେ ନିମନ୍ତ୍ରିତ ଅତିଥି ଭାବେ ସମାଜସେବୀ ଗୋବିନ୍ଦ ମହାରଣା, ଏନ୍ସିସି ଲେଫ୍ଟନାଣ୍ଟ ଆଶିଷ ଅଗ୍ରୱାଲ, ମନୋରଞ୍ଜନ ତ୍ରିପାଠୀ, ଯୁବନେତା ସ୍ୱରୂପ ପାତ୍ର, ସାମ୍ବାଦିକ ସନ୍ତୋଷ ମିଶ୍ର ଯୋଗଦେଇ କାର୍ଯ୍ୟକ୍ରମରେ ସାମିଲ ଥିଲେ। ଡିଏଫ୍ଓ ମଦନଲାଲ ଶର୍ମାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରେଞ୍ଜର ସୁଭାଷ ମହାପାତ୍ର, ଫରେଷ୍ଟର ଭକ୍ତବନ୍ଧୁ ମିଶ୍ରଙ୍କ ସଂଯୋଜନାରେ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ସାରା ରାଜ୍ୟରେ ଆଜି 75 ଲକ୍ଷ ବୃକ୍ଷରୋପଣ କରାଯାଉଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ, ସ୍ୱୟଂ ସହାୟକ ଗ୍ରୁପ, ବ୍ୟବସାୟୀ ଅନୁଷ୍ଠାନ, ଶିଳ୍ପ ଅନୁଷ୍ଠାନମାନଙ୍କରେ ସାମୂହିକ ଚାରା ରୋପଣ କରାଯାଇଛି ବୋଲି ଡିଏଫ୍ଓ ଶ୍ରୀ ଶର୍ମା ପ୍ରକାଶ କରିଥିଲେ। ବିଶେଷ କରି ଜିଲ୍ଲା ପୋଲିସ ପକ୍ଷରୁ ଆଜି 10,000 ଚାରା ରୋପଣ କରାଯାଇଛି ବୋଲି ମଧ୍ୟ ଶ୍ରୀ ଶର୍ମା କହିଥିଲେ। ବନ ବିଭାଗ କର୍ମଚାରୀଙ୍କ ସମେତ ସୋନପୁର କଲେଜ ଏନ୍ସିସି କ୍ୟାଡେଟ୍, ସ୍ୱଚ୍ଛ ଭାରତ ସହ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା ଏଥିରେ ସହଯୋଗ କରିଥିଲେ। ପ୍ରକାଶ ଥାଉ କି ଆଜି ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ସାରା ଭାରତରେ ଚାଲିଥିଲା ବେଳେ ସେହିପରି ଭାରତର ନୂତନ ବିଶ୍ୱକର୍ମା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟ ଜନ୍ମ ଜୟନ୍ତୀ ପାଳନ କରାଯାଉଛି।
ଆଜି ଆପଣମାନେ ସମସ୍ତେ ଜାଣନ୍ତି, ଏକ ପେଡ଼ ମା କେ ନାମ ବା ମା ପାଇଁ ଗଛଟିଏ, ସେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ସମଗ୍ର ରାଜ୍ୟ, ସମଗ୍ର ଦେଶ ଏହାକୁ ପାଳନ କରୁଛି। ଏବଂ ଆମ ରାଜ୍ୟର ଆମର ଯାହା ନିର୍ଦ୍ଦେଶ ରହିଛି ଏବଂ ଆମ ଜିଲ୍ଲା ପାଇଁ ଆମେ ଯେଉଁ ବ୍ୟବସ୍ଥା କରିଛୁ, ଆମେ ଯେତିକି ଆକ୍ଚୁଆଲି ଆମ ଟାର୍ଗେଟ୍ ତ ରହିବା କଥା 1.5 ଲକ୍ଷ ଭିତରେ, 1,28,30,000, କିନ୍ତୁ ଆମେ ଆଶା କରୁଛୁ କି ପାଖାପାଖି 2 ଲକ୍ଷ ଉର୍ଦ୍ଧ୍ୱ ଗଛ ଆମ ଜିଲ୍ଲାରେ ଲଗା ହେବ। ଇତିମଧ୍ୟରେ ଆମର ବର୍ତ୍ତମାନ ଲକ୍ଷ ପର୍ଯ୍ୟନ୍ତ ଗଛ ଲାଗି ସାରିଲାଣି 9:30 ଭିତରେ ଏବଂ ଏଇଟା ଆମେ ନିଶ୍ଚିତ ଭାବରେ ସଫଳ କରିବୁ ଏହି କାର୍ଯ୍ୟକ୍ରମକୁ। ଏବଂ ସମସ୍ତେ, ସବୁ ଅନୁଷ୍ଠାନ, ସବୁ କର୍ମଚାରୀ ବା NGOs, ଆମର ଯେତିକି ସବୁ ସରକାରୀ ଅନୁଷ୍ଠାନ ରହିଛି, ବେସରକାରୀ ଅନୁଷ୍ଠାନ ରହିଛି, ସମସ୍ତେ ଏଥିପାଇଁ ସମ୍ପୃକ୍ତ ଅଛନ୍ତି ଏବଂ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ ହେବ।
ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବେ?
ଏବେ ତ ଜନସାଧାରଣ ମାନେ ବି ସଚେତନ ନିଶ୍ଚିତ ଭାବରେ ହେଲେଣି କି ସମସ୍ତେ ଗଛର ମୂଲ୍ୟ କ'ଣ, ଗଛର ଆବଶ୍ୟକତା କ'ଣ ସମସ୍ତେ ଜାଣିସାରିଲେଣି। ଆମେ ବାର୍ତ୍ତା ଦେବୁ ଆଜି ଦିନରେ କି ଆମେ ସମସ୍ତେ ସଚେତନ ହେବା, ଜଙ୍ଗଲର ସୁରକ୍ଷା କରିବା ଏବଂ ଯିଏ ଯେତିକି ପାରୁଛୁ, ଯେଉଁଠି ନା ଯେଉଁଠି ଜାଗା ଅଛି, ଯେଉଁଠି ନା ଯେଉଁଠି ଆମ ପାଇଁ ସୁଯୋଗ ଅଛି, ସେଠି ଗଛ।
ଆମର ଜିଲ୍ଲା ପାଇଁ ତ ଟାର୍ଗେଟ୍ ଥିଲା 7.5 ଲକ୍ଷ, କିନ୍ତୁ ମୁଁ ଭାବୁଛି ଟୋଟାଲ 12 ଲକ୍ଷ ଖଣ୍ଡେ ହେଇଯିବ, ମାନେ ଏଇ ଯେଉଁ ଏକ ପେଡ଼ ମା କେ ନାମରେ। ଆଉ ସେଇଟା ବି ଅପଲୋଡ଼ ଚାଲିଛି, ଆମର ଘଣ୍ଟାକୁ ଘଣ୍ଟା ଅପଲୋଡ଼ ଚାଲିଛି। ଆଉ ଆଜି ସବୁ ପଞ୍ଚାୟତରେ, ଆମର 109ଟି ପଞ୍ଚାୟତରେ 500 ଲେଖା ଚାରା ଲାଗୁଛି ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ 40,000 ଚାରା ଆମର ଧାର୍ଯ୍ୟ ଥିଲା, କିନ୍ତୁ ତାଠୁ ବହୁତ ଅଧିକା ହେବ ବୋଲି ମୁଁ ଆଶା କରୁଛି।
କ'ଣ କହିବେ ସାର୍, ଏଥିରେ କେଉଁମାନେ ସାମିଲ ରହୁଛନ୍ତି?
ଏଠି ସମସ୍ତଙ୍କୁ ସାମିଲ କରାହେଇଛି, କାହାକୁ ବି ଛଡ଼ା ହେଇନି। ସବୁ ବର୍ଗର ଲୋକଙ୍କୁ ସମସ୍ତଙ୍କୁ ସାମିଲ କରାହେଇଛି। ସିଭିଲ ସୋସାଇଟି, ସରକାରୀ କର୍ମଚାରୀ ସମସ୍ତଙ୍କୁ ସାମିଲ କରାହେଇଛି। ଦେଖୁଛନ୍ତି, NCC cadet ବି ସାଙ୍ଗରେ ଅଛନ୍ତି, ସମସ୍ତଙ୍କୁ ସାମିଲ କରାହେଇଛି।
ସୁବର୍ଣ୍ଣପୁର ଜିଲ୍ଲାର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।